ନର୍ମାଲି ଡ୍ରିଙ୍କସ୍ କରିକି ସୁଟିଂ ସେଟ୍କୁ ଆସିବେ, ସେମାନଙ୍କ ସହିତ ମୁଁ କାମ କରିବି ନାହିଁ, ସେ ଯେଡ଼େ ବଡ଼ ଆକ୍ଟର, ଯେଡ଼େ ବଡ଼ ଟେକ୍ନିସିଆନ୍ ହେଇଥାନ୍ତୁ ନା କାହିଁକି। ଇଭେନ୍ ଡେଲିଭରି ବୟ କମ୍ପ୍ଲିଟ୍ ଟିମ୍ରେ ଟୋଟାଲ୍ ସୁଟିଂ ଭିତରେ କେହି ସେଭଳି ଲୋକ ନାହାନ୍ତି। ହଠାତ୍ କିନି ମହାରାଜା ହଲ୍ ଆସୁ ଆସୁ ତାଙ୍କର ଯିଏ ମ୍ୟାନେଜର ଅଛନ୍ତି ମୋତେ କହିଲେ, "ଅଶ୍ୱିନୀ ବାବୁ, କଂଗ୍ରାଚୁଲେସନ୍।" ମୁଁ କହିଲି, "କଂଗ୍ରାଚୁଲେସନ୍, thank you. କ'ଣ ପାଇଁ?" ନା, ଆଜି 77,000 ଟଙ୍କାର ସେଲ୍ ଆସିଛି ଗୋଟେ ଶୋରେ।
ଶୁଣ, ଆପଣ କେବେ ଭାବିଥିଲେ କି ମୁଭିଟି ଏତେ ଭଲ ହେବ? କାହିଁକିନା ଫ୍ୟାମିଲି ଆସିକି ଲୋକ ଦେଖିବେ, କାହିଁକିନା ଆମେ ସମସ୍ତେ ଜାଣିଛେ ବହୁତ କିଛି ମୁଭି ଫ୍ୟାମିଲି ସହିତ ଦେଖି ହୁଏନି, କିନ୍ତୁ ଆପଣଙ୍କ ମୁଭି ଏମିତି କଣ୍ଟେଣ୍ଟ ଆପଣ ତିଆରି କରି ଏମିତି କାହାଣୀ ଦେଇଛନ୍ତି, ଯାହାଫଳରେ ଆଜି ବି ତିନି ତିନିଟି ସିନେମା ହଲ୍ ପୁରା ବୁକ୍, ଗୋଟେ ବି ସିଟ୍ ଖାଲି ନାହିଁ। ଏଇଟା ଆମେ ଆଶା କରିପାରିବା କି ଯେ ଆପଣ ପୁରୀରେ ଯାଇକି ଯେଉଁ ପ୍ରଥମ କାର୍ଡ଼ ଆପଣ ଶ୍ରୀ ଜଗନ୍ନାଥଙ୍କୁ ଦେଇଥିଲେ, ତାର ରେଜଲ୍ଟ ଆଜି ଦେଖିବାକୁ ମିଳୁଛି ବୋଲି ଭାବୁଛନ୍ତି?
ନିଶ୍ଚୟ, ଏଇଟା ତ ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ଆଶୀର୍ବାଦ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଶୀର୍ବାଦ, ମୋ ଟିମ୍ ଏଫର୍ଟ ଆଉ ମୋ ଦର୍ଶକ ବନ୍ଧୁମାନଙ୍କୁ ଭଲ ପାଇବା। ଆପଣ ଯାହା ବି କରନ୍ତୁ, ପ୍ରଥମ ଜିନିଷ କଷ୍ଟ କରିବାକୁ ପଡ଼ିବ। କଷ୍ଟ ନ କଲେ ଆପଣ ଯେତେ ଯାହା କଲେ ବି ଆପଣଙ୍କୁ ମିଳିବ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଟିମ୍ ସପୋର୍ଟ ଆଉ ତୃତୀୟ ଜିନିଷ ହେଉଛି ବହୁତ ପରିଶ୍ରମ। ଫିଲ୍ମ ଆମେ ଦେଖିଦେଉ, ଦେଖିକି ଭୁଲିଯାଉ 2.5 ଘଣ୍ଟା ଭିତରେ, କିନ୍ତୁ ତା ପଛର ଏଫର୍ଟ ଯେଉଁମାନେ ଫିଲ୍ମ ଲାଇନ୍ରେ କାମ କରୁଛନ୍ତି, ଯେକୌଣସି ଛୋଟିଆ କାମଟେ କଲେ ବି ସେମାନେ ବୁଝୁଛନ୍ତି କେତେ କଷ୍ଟ ଆକ୍ଚୁଆଲି କରିବାକୁ ପଡ଼େ, ଯେଉଁମାନେ ଟ୍ରୁ ସବଜେକ୍ଟରେ ଟ୍ରୁ ଟେକ୍ନିସିଆନ୍ସ ମାନଙ୍କ ସହିତ କାମ କରୁଛନ୍ତି। କାହିଁକି ନା ନର୍ମାଲି ମୁଁ ମୋ ୟୁନିଟ୍ରେ, ସୁଟିଂ ସେଟ୍ରେ ଯେଉଁମାନେ ଡ୍ରିଙ୍କସ୍ କରନ୍ତି ସେମାନଙ୍କୁ ବ୍ୟାନ୍ କରିଦେଇଛି। ସେମାନେ ମୋ କାମ ସୁଟିଂ ସେଟ୍ରେ ନୋ ଆକ୍ଟର, ନୋ ଟେକ୍ନିସିଆନ୍ସ, ଯେଉଁମାନେ ନର୍ମାଲି ଡ୍ରିଙ୍କସ୍ କରିକି ସୁଟିଂ ସେଟ୍କୁ ଆସିବେ, ସେମାନଙ୍କ ସହିତ ମୁଁ କାମ କରିବି ନାହିଁ, ସେ ଯେଡ଼େ ବଡ଼ ଆକ୍ଟର, ଯେଡ଼େ ବଡ଼ ଟେକ୍ନିସିଆନ୍ ହେଇଥାନ୍ତୁ ନା କାହିଁକି। ଇଭେନ୍ ଡେଲିଭରି ବୟ କମ୍ପ୍ଲିଟ୍ ଟିମ୍ରେ ଟୋଟାଲ୍ ସୁଟିଂ ଭିତରେ କେହି ସେଭଳି ଲୋକ ନାହାନ୍ତି। ଫ୍ରମ୍ the beginning ଠୁ ଯାଇ ଏଣ୍ଡିଂ ପର୍ଯ୍ୟନ୍ତ ପଞ୍ଚୁଆଲିଟି, ଡେଡିକେସନ୍, ପଞ୍ଚୁଆଲିଟି ନିହାତି ଭାବେ ସବୁ ଆର୍ଟିଷ୍ଟ, ସବୁ ଟେକ୍ନିସିଆନ୍ ମାନଙ୍କ ଭିତରେ ରହିବା ଦରକାର। ଆମ ଟେକ୍ନିସିଆନ୍ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେବି, ସେମାନେ ବହୁତ ପଞ୍ଚୁଆଲ୍ ହେଇଗଲେଣି, ସେମାନେ ବହୁତ ଡେଡିକେଟେଡ଼ଲି କାମ କରୁଛନ୍ତି, ସିରିୟସ୍ ନେଉଛନ୍ତି। ତ ସମସ୍ତେ ଧୀରେ ଧୀରେ ଏମିତି ସପୋର୍ଟ ରହିଲେ, ହଲ୍ ଓନର୍ସ ମାନଙ୍କର ସପୋର୍ଟ, ଆମର ଷ୍ଟୋରି ରାଇଟର ମାନଙ୍କ ସପୋର୍ଟ। ସବୁଠାରୁ ବଡ଼ ଜିନିଷ ହେଉଛି ଏଠି କଣ୍ଟେଣ୍ଟ ଲେଖୁଥିବା ଲୋକ, ଯେଉଁମାନଙ୍କୁ କି ଆମେ ନିହାତି ଭାବେ ଚାହୁଁଛୁ ସେମାନଙ୍କ ସହିତ କାମ କରିବା ପାଇଁ, ସେମାନଙ୍କୁ ନେଇକି କାମ କରିବା ନା, ସେମାନେ ହେଉଛନ୍ତି ଆକ୍ଚୁଆଲି ସିନେମାର ମେନ୍ ହିରୋ। ଡିରେକ୍ଟର କିଛି ନୁହଁ। ଡିରେକ୍ଟର ତ କରିବ, କିନ୍ତୁ ତା ପୂର୍ବରୁ ଯେ ମୁଖ୍ୟ ନାୟକ ସିଏ ହେଉଛନ୍ତି କାହାଣୀ, ଷ୍ଟୋରି ରାଇଟର। ଷ୍ଟୋରି ରାଇଟରର ବହୁତ ଅଭାବ ଆମକୁ ବର୍ତ୍ତମାନ। ମୋର ଏଇନା ଫାର୍ଷ୍ଟ ଟାର୍ଗେଟ୍ ହେଉଛି ମୁଁ ଭଲ ଷ୍ଟୋରି ରାଇଟର ବାଛିବି, ଭଲ କଣ୍ଟେଣ୍ଟ ରାଇଟର ବାଛିବି, ଯେଉଁମାନେ ଭଲ କଣ୍ଟେଣ୍ଟ ଲେଖିପାରନ୍ତି। ସ୍କ୍ରିନ୍ ଗୋଟେ ପ୍ଲେରୁ ଆଉ ଗୋଟେ ପ୍ଲେ, ମାନେ ସ୍କ୍ରିନ୍ ପ୍ଲେଟାକୁ ଜଏଣ୍ଟଟା କେତେ ଦମଦାର, ତାକୁ ଯିଏ ଧରିପାରିବ, ସେଇଟା ଗୋଟେ ଭଲ ଷ୍ଟୋରି ରାଇଟର ବା ସ୍କ୍ରିନ୍ ପ୍ଲେ ରାଇଟରର କାମ। ତ ସେଭଳି ଲୋକର ବହୁତ ଅଭାବ ରହୁଛି। ତେଣୁ ଏଠି ରାତାରାତି ବସି ଗଞ୍ଜେଇ ମଦ ଖାଇକି ଷ୍ଟୋରି ଲେଖି ହେବ ନାହିଁ। ଏଠି ଷ୍ଟୋରି ଲେଖିବା ପାଇଁ ହେଲେ ସେତିକି ଡେଡିକେସନ୍ ଆଉ ଡିସିପ୍ଲିନ୍ ଦରକାର। ସେଇଟା ସମସ୍ତଙ୍କ ଭିତରେ ରହୁ। ନୂଆ ରାଇଟର, ନୂଆ ସ୍କ୍ରିନ୍ ପ୍ଲେ ରାଇଟରକୁ ମୋର ଇଚ୍ଛା ସୁଯୋଗ ଦେବା ପାଇଁ। ଯଦି ଆପଣମାନଙ୍କ ଭିତରେ ସେମିତି ଟ୍ୟାଲେଣ୍ଟ ଅଛି, ଆପଣ ଆସନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛି।
ଆପଣଙ୍କ ବାହାଘର ପରେ ଏଇଟା ହେଉଛି ଆପଣଙ୍କର ଫାଷ୍ଟ ମୁଭି। ଆପଣଙ୍କ ଫ୍ୟାମିଲି ମେମ୍ବର ମୁଭି ଦେଖି ଆପଣଙ୍କୁ କ'ଣ କହିଲେ?
ବହୁତ ଖୁସି ହେଲେ। ମୋର ଗୋଟେ ଛୋଟିଆ ଭୁଲ ବି କରିଦେଇଥିଲି ସିନେମାରେ, ଗୋଟେ ଛୋଟିଆ ମିଷ୍ଟେକ୍ଟେ ରଖିଦେଇଥିଲି। ସେ ବାବଦରେ ମୋ ବାପା ମୋତେ ବହୁତ ଗାଳି କରିଥିଲେ, କହିଲେ ଯେ ସେ ଭୁଲଟା ତ ତୁ କରିଛୁ ବୋଲି, ସେଇଟା କରିବାର ନଥିଲା, ସେଇଟା ଦେଖିବାର ଥିଲା ତୋତେ, ସେଇଟା ତୁ କରିଦେଇଛୁ। ମୁଁ କହିଲି, ଠିକ୍ ଅଛି ବାପା, ନେକ୍ସଟ ଟାଇମ୍ ଟୁ ମୁଁ ସେଇଟା ଚେଞ୍ଜ କରିବି। ମୋ ଫ୍ୟାମିଲିର ସପୋର୍ଟ ଆଉ ସେମାନେ ଏତେ ଡେଡିକେଟେଡ଼ଲି ମୋତେ କେବଳ ଭଲ ପାଆନ୍ତିନି, ମୋତେ ଠିକ୍ ବାଟରେ ନେବା ପାଇଁ ସେ ସବୁବେଳେ ଅଗ୍ରସର ଥାଆନ୍ତି। ମୋ ବାପା ହେଲେ, ମୋ ମା' ହେଲେ, ମୋ ଭଉଣୀ ହେଲେ, ମୋ ଧର୍ମପତ୍ନୀ ହେଲେ, ତ ସମସ୍ତଙ୍କର ସପୋର୍ଟ ପାଇଁକି ମୁଁ ଆଗକୁ ଯାଉଛି। ଦର୍ଶକ ବନ୍ଧୁମାନଙ୍କର ସପୋର୍ଟ ଆଉ ଟିକେ ଦରକାର ହେଉଛି। ଆପଣମାନଙ୍କର ବେଳେବେଳେ ରାଗ ଅଭିମାନକୁ ମୁଁ ବୁଝେ, ଆପଣମାନେ ଯେଉଁ ସବୁ ଖରାପ କମେଣ୍ଟସ୍ ଦିଅନ୍ତି, କାହିଁକିନା ଆପଣ ଆଗରୁ ସେମିତି ସିନେମା ସବୁ ଫେସ୍ କରିଛନ୍ତି, ସେଥିରେ ଆପଣଙ୍କର କୌଣସି ବି ଭୁଲ ନାହିଁ। କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, ଥରୁଟିଏ ଖରାପ କମେଣ୍ଟସ୍ ଦେବା ପୂର୍ବରୁ ସିନେମା ଡେଲିଭରି ବୟ ଟିକେ ଆସି ଦେଖି ଆସନ୍ତୁ। ମୁଁ ନିଶ୍ଚୟ କହିବି ଆପଣଙ୍କ ଚିନ୍ତାଧାରା ବଦଳିବ, ଓଡ଼ିଆ ସିନେମା ପ୍ରତି ଭଲ ପାଇବା ବଢ଼ିବ, ମାନେ ଭଲ ଅରିଜିନାଲ୍ ଓଡ଼ିଆ ସିନେମା ପ୍ରତି ଭଲ ପାଇବା ବଢ଼ିବ।
ନିହାତି ଯଦି ଆମେ ମୁଭିର କଣ୍ଟେଣ୍ଟ ଆମେ ଯଦି ଦେଖିବା, ଗୋଟେ ଫାଷ୍ଟ ଇଣ୍ଟରଭାଲ୍ ପୂର୍ବରୁ ଗୋଟେ ନିଆରା ଲଭ୍ ଷ୍ଟୋରିକୁ ନେଇକି ହେଇଛି, ଯେଉଁଥିରେ କି ଶୈଲେନ୍ଦ୍ର ଏବଂ ପ୍ରିୟମ୍ବଦା ଅଛନ୍ତି ଏବଂ ସେକେଣ୍ଡ ପାର୍ଟରେ ଯାହା ଅଛନ୍ତି କି ବୁଧାଦିତ୍ୟ ଏବଂ ସୁରମୟୀ, ଗୋଟେ ଅଲଗା ନିଆରା କାହାଣୀ, ତାକୁ ଗୋଟେ କମ୍ବାଇନ୍ କରିବା କେମିତି ଆପଣଙ୍କ ମାଇଣ୍ଡରେ ଆସିଲା? କାହିଁକି ଭାବିଲେ ମୁଁ ଏଭଳିଆ ଗୋଟେ ୟୁନିକ୍ ରଖିବି ବୋଲି?
ମାଇଣ୍ଡକୁ ତ ଆସିଥିଲା, ତାକୁ ସଜେଇବା ଆହୁରି କଷ୍ଟ ଥିଲା, ତାକୁ ସେଟଅପ୍ ଡିଜାଇନ୍ କରିବା ତାଠୁ ଆହୁରି କଷ୍ଟ ଥିଲା। ତେଣୁ ବହୁତ କଷ୍ଟ କରିବାକୁ ପଡ଼ିଛି, ବଟ୍ କଷ୍ଟର ଫଳ ଏବେ ମିଳୁଛି, ବହୁତ ଖୁସି ଲାଗୁଛି।
ଯେହେତୁ ଲୋକେ ପସନ୍ଦ କରୁଛନ୍ତି ଆପଣଙ୍କ ମୁଭି, ଏଥିରେ ରୋମାନ୍ସ ଅଛି, ଗୋଟିଏ ଆକ୍ସନ୍ ସିନ୍ ବି ଅଛି, ଭଲ କାହାଣୀ ଅଛି, କିନ୍ତୁ ବର୍ତ୍ତମାନ ଆପଣଙ୍କ ମୁଭିକୁ ନେଇ ଆପଣ ଆଉ କେତେ ଆଶାବାଦୀ ଅଛନ୍ତି?
ଆଶା ବହୁତ ଅଛି। ଇଚ୍ଛା ସବୁ ଦର୍ଶକ ବନ୍ଧୁମାନେ, ସବୁ ଓଡ଼ିଆ ଭାଇ ଓ ଭଉଣୀମାନେ ଆସିକି ଥରେ ଥରେ ଫିଲ୍ମ ଦେଖନ୍ତୁ। ଦେଖିଲେଣି ଏବେ, ବଟ୍ ସବୁ କୋଣ ଅନୁକୋଣରୁ ଆସିକି ଓଡ଼ିଆ ଭାଇ ଭଉଣୀମାନେ ଆସିକି ସିନେମା ଦେଖିଲେ ସେମାନଙ୍କୁ ବହୁତ ଭଲ ଲାଗିବ।
ଆପଣ ମୁଭିରେ ଫାଷ୍ଟ ଏଣ୍ଟ୍ରି ଯେତେବେଳେ କରୁଛନ୍ତି, ଗୋଟେ ଡାନ୍ସ ସିନ୍ ଅଛି, କ'ଣ କହିବେ ନିଜର ଏତେ ଧମାଲ ଡାନ୍ସ? କାହିଁକିନା ମୁଁ ନିଜେ ବି ଦେଖିଛି ଆପଣଙ୍କ ମୁଭି।
ନାଇଁ, ସେଇଟା ଗୋଟେ ଛୋଟିଆ ଏଣ୍ଟ୍ରି ଥିଲା, ଏମିତି ଗୋଟେ ସିଗ୍ନେଚର କରିଦେଇଥିଲି, ବଟ୍ ସେଇଟା ଗୋଟେ ପାର୍ଟ ଗୋଟେ ଗୀତର।
ମୁଭିରେ ଆପଣ ଏ ମୁଭିଟି କମ୍ପ୍ଲିଟ୍ ହେବା ପାଇଁ ଆପଣଙ୍କୁ କେତେ ଏଫର୍ଟ ଦେବା ପାଇଁ ପଡ଼ିଛି, କ'ଣ କହିବେ? ଆପଣଙ୍କର ଏ ଯେଉଁ ଷ୍ଟ୍ରଗଲିଂ ଏ ମୁଭିକୁ ନେଇକି କ'ଣ କହିବାକୁ ଚାହିଁବେ?
ପ୍ରତି ପାହାଚରେ କଷ୍ଟ ଥାଏ ଜୀବନରେ, ଆପଣ ଯାହା ବି କରନ୍ତୁ, କେବଳ ସିନେମା ନୁହଁ, ଗୋଟେ ମଣିଷ ଯିଏ ଝାଡ଼ୁ ବି କରୁଛି, ସକାଳୁ ଉଠି ଆପଣ ଦେଖିଥିବେ ଗୋଟେ ଲୋକଟେ ଝାଡ଼ୁ କରୁଛି, ତା ଜୀବନରେ ବି ବହୁତ କଷ୍ଟ ଅଛି। ତା କଷ୍ଟ ଦେଖିଲେ ଆମ କଷ୍ଟ କିଛି ବି ନୁହଁ। ମୋତେ ଯେତେବେଳେ କଷ୍ଟ ଲାଗେ, ମୁଁ ସେତେବେଳେ ଭାବେ ଯେ ମୋଠୁ ଏଠି ଅନେକ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ମୋଠୁ ବହୁତ କଷ୍ଟରେ ଅଛନ୍ତି। ତେଣୁ ଏଇ କଷ୍ଟ କିଛି ବି ନୁହଁ। ଏଇ କଷ୍ଟ ଆଜି କଷ୍ଟଟାକୁ ଭୁଲି ହେଇଯାଉଛି ଯେତେବେଳେ ଲୋକମାନେ ଆସିକି ସିନେମା ଦେଖୁଛନ୍ତି। ମୋ ପ୍ରଡ୍ୟୁସରଟି ଯେତେବେଳେ ପଇସା ପାଉଛି, ଖୁସି ଲାଗିଲା। ଆଜି ମୋର ହଠାତ୍ କିନି ମହାରାଜା ହଲ୍ ଆସୁ ଆସୁ ତାଙ୍କର ଯିଏ ମ୍ୟାନେଜର ଅଛନ୍ତି ମୋତେ କହିଲେ, "ଅଶ୍ୱିନୀ ବାବୁ, କଂଗ୍ରାଚୁଲେସନ୍।" ମୁଁ କହିଲି, "କଂଗ୍ରାଚୁଲେସନ୍, thank you. କ'ଣ ପାଇଁ?" ନା, ଆଜି 77,000 ଟଙ୍କାର ସେଲ୍ ଆସିଛି ଗୋଟେ ଶୋରେ। ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇଲି, ଯାହା ହଉ ଏତେ ପରିମାଣର ଲୋକମାନେ ଆସିଛନ୍ତି, ଗୋଟେ ଶୋରେ 77,000 ପ୍ରଡ୍ୟୁସର ପାଉଛି ମାନେ ଏଇଟା ଗୋଟେ ବହୁତ ବଡ଼ କଥା। ଭଗବାନ କରନ୍ତୁ ଏମିତି ସିନେମା ଚାଲୁ, ମୋ ପ୍ରଡ୍ୟୁସର ପଇସା ଫେରି ପାଆନ୍ତୁ, ଲୋକମାନେ ଭଲ ସିନେମାଟେ ଦେଖିବାକୁ ପାଆନ୍ତୁ ଆଉ ଓଡ଼ିଆ ସିନେମା ଆଗକୁ ବଢ଼ୁ।
ବହୁତ ବହୁତ ଧନ୍ୟବାଦ ଅଶ୍ୱିନ, ବହୁତ ବଢ଼ିଆ କଥା ଗୁଡ଼ାକ ଆପଣ କହିଲେ ଏବଂ ଆପଣ ଯାହା କହିଲେ କୌଣସି ମୁଭି ଆପଣ ରିମେକ୍ କରିବେ ନାହିଁ କିମ୍ବା କପି କରିବେ ନାହିଁ, ଏହା ବହୁତ ବଡ଼ କଥାଟିଏ ଥିଲା ଦର୍ଶକମାନଙ୍କ ପାଇଁ। ଏବଂ ଆଉ ଗୋଟେ କଥା ବି ମୁଁ କହିବି କି ମୁଭି ଫ୍ୟାମିଲି ମେମ୍ବରଙ୍କ ସହିତ ବସିକି ଦେଖିବା ଏଇଟା ଗୋଟେ ଛୋଟିଆ କଥା ନୁହେଁ। ତାଠୁ ବହୁତ ଏଜେଡ଼ ପର୍ସନ୍ ବି ଆସୁଛନ୍ତି। ଏବଂ ଆଉ ଗୋଟେ କଥା କ'ଣ ନା ପୁରା ଭର୍ତ୍ତି, ପୁରା ଅଡ଼ିଏନ୍ସ, ଜମା ବି ଟିକେଟ୍ ନାହିଁ, ଲୋକେ ବାହାରେ ବି ବସିଛନ୍ତି ମନ ଦୁଃଖରେ ଯେଉଁମାନେ ଆସିଛନ୍ତି। ଏବଂ ଡେଲିଭରି ବୟର କଣ୍ଟେଣ୍ଟକୁ, ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କ ଷ୍ଟ୍ରଗଲ୍କୁ ନେଇକି ଆପଣ କରିଛନ୍ତି ମୁଭିଟି, ବହୁତ ମୋତେ ତ ବହୁତ ଭଲ ଲାଗିଲା। ଏବଂ ଆମେ ବି ଆଶା କରୁଛୁ ଆପଣ ନେକ୍ସଟ ଇୟର୍ରେ ଆଉ ବି ଗୋଟେ ଦମଦାର ମୁଭିଟିଏ ଦିଅନ୍ତୁ, ଏମିତି ଅଲିଉଡ଼ ଇଣ୍ଡଷ୍ଟ୍ରି ଆହୁରି ଡେଭଲପ୍ କରୁ, ତାହାର ହିଁ କଳାକାର ବଞ୍ଚିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।